ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନକୁ କମିଯାଇଛି ବିଦେଶାଗତ ପକ୍ଷୀଙ୍କ ଆଗମନ। ପ୍ରତିବର୍ଷ ଶୀତଦିନ ବହୁ ସଂଖ୍ୟକ ବିଦେଶାଗତ ପକ୍ଷୀ ଭିତରକନିକାକୁ ଆସୁଥିବା ବେଳେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମିଯାଇଛି। ଏବର୍ଷ 9ଟି ପ୍ରଜାତିର ପ୍ରାୟ 4000 ପକ୍ଷୀ କମ୍ ଆସିଥିବା ବନ ବିଭାଗର ପକ୍ଷୀ ଗଣନାରୁ ଜଣାପଡ଼ିଛି।
ଭିତରକନିକା ଜଳରାଶିରେ ଭାସମାନ ବିଦେଶୀ ଅତିଥି। ସୁଦୂର Malaysia, America, Sri Lanka, Pakistan, Bangladesh, Japan ଓ ଆଫଗାନିସ୍ତାନରୁ ଭିତରକନିକାକୁ ଉଡ଼ି ଆସିଛନ୍ତି ଏହି ପକ୍ଷୀମାନେ। ଏମାନଙ୍କ କିଚିରିମିଚିରି କାକଳିରେ କୋଳାହଳମୟ ହୋଇଉଠିଛି ଜାତୀୟ ଉଦ୍ୟାନ ଭିତରକନିକା। ଚଳିତ ବର୍ଷର ପକ୍ଷୀ ଗଣନା କାମ ଶେଷ କରିଛି ବନ ବିଭାଗ। ଗତ 6 ତାରିଖଠାରୁ ବନ ବିଭାଗର 14ଟି ଟିମ୍ ଭିତରକନିକା ଓ ମହାନଦୀ ଡେଲ୍ଟା ପକ୍ଷୀ ଗଣନା ଶେଷ କରିଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା କମିଛି।
ବିଶେଷ କରି ବଗଗହଣ ପାଇଁ ଆଉ ମଠ ଆଡ଼ିଆରେ ଯେଉଁ ପକ୍ଷୀମାନଙ୍କର ସମାବେଶ, ତା ବିଶେଷ କରି ଏଇ ସମୟରେ ଜଳପକ୍ଷୀମାନଙ୍କର ସମାବେଶ ହୁଏ। ଦୁର୍ଭାଗ୍ୟର କଥା ହେଉଛି, ଏଇସବୁ ସ୍ଥାନରେ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି, ଯେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ବର୍ତ୍ତମାନ ପକ୍ଷୀମାନଙ୍କର ବାଧକ ସାଜିଛି ସେମାନଙ୍କର ଖାଦ୍ୟ ପାଇଁ।
ଭିତରକନିକାରେ ପକ୍ଷୀ ଗଣନା, ଜାତୀୟ ଉଦ୍ୟାନକୁ କମୁଛି ବିଦେଶୀ ପକ୍ଷୀଙ୍କ ଆଗମନ। ଏବର୍ଷ ପ୍ରାୟ 4000 କମ୍ ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ 1,09,059 ପକ୍ଷୀ ଆସିଛନ୍ତି। ଗତବର୍ଷ ଆସିଥିଲେ 1,12,937ଟି ପକ୍ଷୀ। 2018 ଜାନୁଆରୀ ସୁଦ୍ଧା 83 ପ୍ରଜାତିର ପକ୍ଷୀ ଆସିଥିଲେ। 2019 ଜାନୁଆରୀ ସୁଦ୍ଧା 74 ପ୍ରଜାତିର ପକ୍ଷୀ ଆସିଛନ୍ତି। ବେଧଡ଼କ ପକ୍ଷୀ ଶିକାର ଯୋଗୁଁ ହ୍ରାସ ପାଉଛି ପକ୍ଷୀ ସଂଖ୍ୟା। ବେଆଇନ ଚିଙ୍ଗୁଡ଼ି ଘେରି ପକ୍ଷୀ ସଂଖ୍ୟା କମିବାର ଆଉ ଏକ କାରଣ। ଭିତରକନିକାର ବିଷାକ୍ତ ପାଣିକୁ ସୁରକ୍ଷିତ ମଣୁନାହାନ୍ତି ପକ୍ଷୀ।
ଧୀରେ ଧୀରେ ଯେଉଁ ପକ୍ଷୀ ସଂଖ୍ୟା କମୁଛି, ତାର ଆଉ ଏକ କାରଣ ରହୁଛି ଯେ ଭିତରକନିକା ସୀମା ସରହଦରେ ଯେଉଁ ହଜାର ହଜାର ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି ଉଠିଛି ଏବଂ ସେଥିରୁ ଚିଙ୍ଗୁଡ଼ି ଘେରିରୁ ଯେଉଁ ନିର୍ଗତ ରାସାୟନିକ ବିଷାକ୍ତ ପଦାର୍ଥ, ତାହାକୁ ଇଏ ଆର୍ଦ୍ରଭୂମିରେ ପ୍ରବେଶ କରିବା ଦ୍ୱାରା ଯେଉଁଠି ଆସିକରି ବିଦେଶଗତ ପକ୍ଷୀମାନେ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, ସେଇଠି ହିଁ ଏ ବିଷାକ୍ତ ପାଣିର ସବୁ ସେଠି ସଂଯୋଗ ରହିଛି, ଯାହାଦ୍ୱାରା କି ପକ୍ଷୀମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି।
ପିକନିକ୍ ଋତୁରେ ଜାତୀୟ ଉଦ୍ୟାନ ଭିତରକନିକା ବୁଲି ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାନ୍ତି ବିଦେଶାଗତ ପକ୍ଷୀ। ଭିତରକନିକାର ଜଳରାଶି ହେଉ ବା ନୀଳ ଆକାଶରେ ପକ୍ଷୀ ଉଡ଼ିବା ଦୃଶ୍ୟ ଦର୍ଶକଙ୍କୁ ଭାବୁକ କରିଦିଏ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।